ଭାବରେ ଦର୍ଶନ କରିବେ। ରାଗିକି ନିଜର ଅହଙ୍କାର ବୃଦ୍ଧି କରିକି ଯାଇକି ଗୋଟେ ଗଛ ମୂଳେ ପହଞ୍ଚି ଯାଇଛନ୍ତି। ତାଙ୍କ ନିଜ ଶକ୍ତି ଆଉ ତନ୍ତ୍ର ବଳରେ ସେ ଗଛ ଉପରେ ବସିକି ଗଛ ସାହାଯ୍ୟରେ ଉଡ଼ି ଉଡ଼ିକି ଯେତେବେଳେ ଯାଉଛନ୍ତି ଆକାଶ ମାର୍ଗରେ, ସେତେବେଳେ ରାଜାଙ୍କର ନଜର ପଡ଼ିଗଲା। ରାଜା ଭାବିଲେ, ଏ ବୋଧେ ନିହାତି ସିଦ୍ଧ ପୁରୁଷ। ରାଜା ବି ମଧ୍ୟ ଘୋଡ଼ା ସାହାଯ୍ୟରେ ସେ ଗଛର ପଛେ ପଛେ ଗଲେ। ଯେତେବେଳେ ଯାଇକି ସିଂହଦ୍ୱାର ସମ୍ମୁଖରେ ଗଛକୁ ରଖିକି ସେ ତାନ୍ତ୍ରିକ ଜଣକ ଓହ୍ଲାଇ ପଡ଼ିଛନ୍ତି, ଗୋଟେ କ୍ଷୁଦ୍ର ମଧୁମାଖିର ରୂପ ଧାରଣ କରିକି ଗୋଟେ ଛୋଟ ରନ୍ଧ୍ର ମାଧ୍ୟମରେ ଗର୍ଭଗୃହକୁ ପ୍ରବେଶ କରୁଛନ୍ତି। ସେହି ସମୟରେ ହଠାତ୍ ସେ ଦେଖୁଛନ୍ତି, ତା ଭିତରେ ଯେତେବେଳେ ଗୋଟେ ପଦ୍ମର ପାଖୁଡ଼ାଟିଏ ଅଛି, ସେ ପଦ୍ମର ଏତେ ସୁଗନ୍ଧିତ ହେଉଛି, ଯେହେତୁ ମଧୁମାଖିର ବେଶ ଧାରଣ କରିଛନ୍ତି, ମଧୁମାଖି ସବୁବେଳେ ସୁଗନ୍ଧ ଫୁଲ ପାଖକୁ ଯାଆନ୍ତି, ସେ ସୁଗନ୍ଧ ଫୁଲ ଭିତରେ ପଶି ଯାଇଛନ୍ତି। ସେ ପଦ୍ମ ପାଖୁଡ଼ାଟି ବନ୍ଦ ହୋଇଯାଇଛି। ଯେତେବେଳେ ପଦ୍ମ ପାଖୁଡ଼ାଟି ବନ୍ଦ ହୋଇଯାଇଛି ତା ଭିତରେ, ସେତେବେଳେ ସେ ଦେଖୁଛନ୍ତି ଆଉ ବାହାରିବାକୁ ବାଟ ପାଉନାହିଁ। ସେ ତାନ୍ତ୍ରିକ ଜଣକ ତା ଭିତରେ ଅଣନିଶ୍ୱାସୀ ହେଇଗଲେଣି। ସେତେବେଳେ ଆକୁଳତାର ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ। କରୁଣା ହେବାରୁ ମହାପ୍ରଭୁଙ୍କର ସେ ପଦ୍ମ ପାଖୁଡ଼ା ଫିଟି ଯାଇଛି। ସେତେବେଳେ ସେ ତାନ୍ତ୍ରିକ ଜଣଙ୍କର ବାହାରି ଯାଇଛନ୍ତି। ତଥାପି।